ବିଜେଡି ପ୍ରାର୍ଥୀ ଦିପାଳୀ ଦାସଙ୍କୁ ସମର୍ଥନ ଘୋଷଣା କଲେ ଝାରସୁଗୁଡ଼ା କିଷାନ ସମାଜ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ କିଷାନ ସମାଜ ସମ୍ମିଳନୀରେ ଏହି ଘୋଷଣା କରିଛି ସମାଜ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 45,000ରୁ ଅଧିକ କିଷାନ ସମାଜର ଭୋଟର ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ନିର୍ମଳ ଭାବମୂର୍ତ୍ତି ଓ ବିକାଶ କାର୍ଯ୍ୟ ପାଇଁ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କରିଛି କିଷାନ ସମାଜ।
ଆମର ମଙ୍ଗଳା କିଷାନ ଆଜ୍ଞାଙ୍କର ନେତୃତ୍ୱରେ ଆଜି ଆମେ ଏଡ଼େ ବଡ଼ ଆୟୋଜନ କରିପାରିଛୁ। ଆମର ସମାଜ ଅନ୍ୟ କଥା ମାନିକିରି ଅଲଗା ଅଲଗା ଦିଗରେ ଯିବା ଲାଗି ଉଦ୍ୟମ କରୁଥିଲେ। ଆମର ମଙ୍ଗଳା କିଷାନ ଆଜ୍ଞାଙ୍କର ନାଁ ଦେଖିକିରି, ଆମେ ତାଙ୍କୁ ଦେଖିକିରି, ଆମର ନିଜର ଲୋକ, ଆମର ଜାତି ବନ୍ଧୁ ହିସାବରେ ଆମେ ଏଖାନ ସମସ୍ତେ ଏକ ହେଇକିରି ଆମେ ଅଛୁ ଆଉ ମଙ୍ଗଳା କିଷାନ ସଙ୍ଗେ ଚାଲିଛୁ। ଆମେ କିଷାନ ସମାଜ ଆମେ ବିଜେଡ଼ିକୁ ସମର୍ଥନ କରମୁ ଆଜ୍ଞା, ଆଉ ନବୀନ ପଟ୍ଟନାୟକ ସଙ୍ଗେ ଆମେ ଆଗେ ବଢ଼ମୁ ଆଉ ତାଙ୍କର ହାତ ମୁଠାକେ ଆଁଟ କରମୁ ବୋଲି ଆମର ସମସ୍ତଙ୍କର ଇଏ ଅଛି।
ନବୀନ ବାବୁ କିଷାନ ସମାଜର ଉନ୍ନତି ପାଇଁ, ଚାଷୀମାନଙ୍କର ଉନ୍ନତି ପାଇଁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ଏଜୁକେସନର ଡେଭଲପମେଣ୍ଟ ପାଇଁ ଆଦିବାସୀମାନଙ୍କର ଯେଉଁ ବିଭିନ୍ନ ଅନୁଷ୍ଠାନ ଗଠନ କରିଛନ୍ତି, ଏପରିକି ଆଦିବାସୀ ଲୋକମାନଙ୍କର ଶିକ୍ଷାର ପ୍ରସାର ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା, ଲୋନ୍ଠୁ ଆରମ୍ଭ କରିକି ସମସ୍ତ ପ୍ରକାର ବ୍ୟବସ୍ଥା କରିଥିବାରୁ ଆଜି କିଷାନ ସମାଜର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ ଏ ସମ୍ମିଳନୀର ଆୟୋଜନ କରାଯାଇଛି।
ଯେଉଁ ଆମର ସମାଜ ଟିକେ ଯେତିକି ବିକାଶ କରିବା କଥା କରିନି, ଆମେ ତାକୁ ଆଖି ଆଗରେ ତାଙ୍କୁ ରଖିଲୁ ମୁଖ୍ୟମନ୍ତ୍ରୀଙ୍କ ଇଏ ଗୋଚରରେ। ମୁଖ୍ୟମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଛନ୍ତି, ତୁମର ସମାଜକୁ ନିଶ୍ଚିତ ଆକାରରେ ମୁଁ ସାହାଯ୍ୟ କରିବି। ଆଉ ସେଥିପାଇଁ ଆମେ ତ ତାଙ୍କୁ ବାଧ୍ୟ ଇଏ ପୁରା ବହୁତ ତାମାନେ କୃତଜ୍ଞତା ଜ୍ଞାପନ କରିକି ଆମେ ଧନ୍ୟବାଦ ଜଣାଉଛୁ।
ଅଧିକ ଆଲୋଚନା ପାଇଁ ଅବନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅବନୀ, କିଷାନ ସମାଜର ସମର୍ଥନ ରହିଛି ଝାରସୁଗୁଡ଼ା ନିର୍ବାଚନରେ, ଯେହେତୁ ବିଜେଡି ପ୍ରାର୍ଥୀ କରିଛି ଦିପାଳୀ ଦାସଙ୍କୁ। ଏଥିସହିତ କୃଷକଙ୍କ ସମସ୍ୟା ନେଇ ଅନେକ କିଛି ସମାଧାନ ଦେଇଛନ୍ତି ରାଜ୍ୟ ସରକାର, ସେ ଦୃଷ୍ଟିରୁ ବିଜେଡିକୁ ସମର୍ଥନ ଦେଉଛି କିଷାନ ସମାଜ।
ଦେଖନ୍ତୁ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ କିଷାନ ସମାଜ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଆମେ ଯଦି କହିବା ତାହେଲେ ଯେଉଁ କିଷାନ ସମାଜର କାର୍ଯ୍ୟକର୍ତ୍ତା ଅଛନ୍ତି, ଏଠି 500ରୁ ଅଧିକ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି ଏବଂ ସେମାନେ ବିଜୁ ଜନତା ଦଳର ପ୍ରାର୍ଥୀ ଦିପାଳୀ ଦାସଙ୍କୁ ସମର୍ଥନ ଘୋଷଣା କରିଛନ୍ତି। ତେଣୁ ନିଶ୍ଚିତ
ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ କିଷାନ ସମାଜ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ତେଣୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ କିଷାନ ସମାଜ ସମ୍ମିଳନୀ ଆଜି ଅନୁଷ୍ଠିତ ହେଉଛି। ଏଥିରେ ସେମାନେ ବିଜେଡି ପ୍ରାର୍ଥୀ ଦିପାଳୀ ଦାସଙ୍କୁ ସମର୍ଥନ ଘୋଷଣା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେହେତୁ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଯେଉଁ ବିକାଶ କାର୍ଯ୍ୟ କରିଛନ୍ତି, ସେ ବିକାଶ କାର୍ଯ୍ୟକୁ ସମର୍ଥନ କରି ବିଜୁ ଜନତା ଦଳ ପ୍ରାର୍ଥୀକୁ ସମର୍ଥନ ଘୋଷଣା କରିଛନ୍ତି। ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆପଣଙ୍କର 45,000ରୁ ଅଧିକ ଭୋଟର ଅଛନ୍ତି କିଷାନ ସମାଜର। ତେଣୁ ନିଶ୍ଚିତ ଭାବରେ ଏଠି କିଷାନ ସମାଜର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କର ସିଧାସଳଖ ମତାମତ ନେବା। ଆପଣ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି, ତା ସହିତ ବିଜେଡି ପ୍ରାର୍ଥୀକୁ ସମର୍ଥନ କରିଛନ୍ତି। କ'ଣ କହିବେ?
ନିଶ୍ଚିତ ସାର୍, ନିଶ୍ଚିତ ସାର୍। ଆମେ ଯେହେତୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯେବେ ଯେଉଁ ଦୁଃଖଦ ଖବର ହେଲା, ସ୍ୱର୍ଗତ ନବକିଶୋର ଦାସଙ୍କର ଯେନ୍ ଇଏ ଆକସ୍ମିକ ନିଧନ ହେଇଗଲା, ତାଙ୍କର ଜାଗାକୁ ପୂରଣ କରବାର୍ ଲାଗି ଏବେ ଯେନ୍ ସାନି ନିର୍ବାଚନଟା ଚଲୁଛେ, ସେଥିରେ ଆମେ ଆଜି କିଷାନ ସମାଜ ତ ଗର୍ବିତ ହେବୁ, କାହିଁକିନା ଯେନ୍ ଜାଗା ଯେନ୍ ଜିନିଷଟା ଆମେ ଭୁବନେଶ୍ୱରରେ ପାଇସୁଁ, ଯେନ୍ ଜିନିଷଟା ଆମର ସମ୍ବିଧାନ ଯେହେତୁ ଆମର ଭୁବନେଶ୍ୱରରେ ପାଇସୁଁ, ସେଟା ଆଜି ଆମେ ଝାରସୁଗୁଡ଼ାରେ ପାଇଛୁ। ସେ ଲୋକମାନଙ୍କୁ ଯେନ୍ମାନେ ଆମର ରାଜ୍ୟକୁ ଚଲାଉଛନ୍ତି, ସେ ଲୋକମାନଙ୍କୁ ପାଇଛୁ। ଆଉ ମୁଖ୍ୟମନ୍ତ୍ରୀ ଆମର ଦାବି କେତେ ଆମେ ଦାବି ପ୍ରକାଶ କରିଥିଲୁ, ସେଟା ଆମକୁ ଆଶ୍ୱାସନା ଦେଇଛନ୍ତି, ତୁମର ଦାବି ପୂରଣ ହେବା। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ସାର୍।
ନିଶ୍ଚିତ ଭାବରେ କିଷାନ ସମାଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଆଜ୍ଞା, କ'ଣ କହିବେ? ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ଆଜି କିଷାନ ସମାଜ ଧନ୍ୟବାଦ ଜଣାଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ମାନେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମକୁ ମାନେ ମନେ କରିଛନ୍ତି, ଯାହା ବି ହେଉ ଆମର କିଷାନ ସମାଜକୁ, ସେଇଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆମେ ଯାହା ବି ଅନୁରୋଧ କରିଥିଲୁ, ଆମର ଅନୁରୋଧ ରକ୍ଷା କରିଲେ ଏବଂ ଆମ ପ୍ରତି ସେ ଦୃଷ୍ଟି ଦେଲେ, ଏଇଟା ହିଁ ଆମ ପାଇଁ ବଢ଼ିଆ। ଏତିକି।
ନିଶ୍ଚିତ ଭାବରେ, କାରଣ କିଷାନ ସମାଜର ଯେଉଁ ସମ୍ମିଳନୀ, ସେଥିରେ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛନ୍ତି, କୃତଜ୍ଞତା ପ୍ରକାଶ କରୁଛନ୍ତି ଏବଂ କିଷାନ ସମାଜର ଯେଉଁ 45,000 ଭୋଟର ଅଛନ୍ତି, ସେମାନେ ମଧ୍ୟ ବିଜେଡି ପ୍ରାର୍ଥୀ ଦିପାଳୀ ଦାସଙ୍କୁ ସମର୍ଥନ ଘୋଷଣା କରୁଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କର ଆଜି ସମ୍ମିଳନୀ, ବିଜେଡି ପ୍ରାର୍ଥୀକୁ ଆପଣ ସମର୍ଥନ ଘୋଷଣା କଲେ?
ହଁ, ନିଶ୍ଚୟ ଆଜ୍ଞା। ଆଜି କିଷାନ ସମାଜର ମହାସମ୍ମିଳନୀ ଆମେ କରବା ଲାଗି ଯାଉଛୁ। ଇନେ ଆମର ମଙ୍ଗଳା କିଷାନଙ୍କ ତାଙ୍କ ତତ୍ତ୍ୱାବଧାନରେ ଆମେ ସମସ୍ତେ ଏକ ହେଇକିରି ଆମେ ନବୀନ ପଟ୍ଟନାୟକ ସମର୍ଥନ କରୁଛୁ। ଦିପାଳୀ ଦାସକେ ଆମେ ବହୁରୁ ବହୁ ସଂଖ୍ୟାରେ ଆମେ ଜୟଯୁକ୍ତ କରାମୁ ବୋଲି ଆମର ପୁରା ଦୃଢ଼ ବିଶ୍ୱାସ ଅଛି ପୁରା।
ନିଶ୍ଚିତ ଭାବରେ କିଷାନ ସମାଜର ସମ୍ମିଳନୀରେ ସେମାନେ ବିଜେଡି ପ୍ରାର୍ଥୀ ଦିପାଳୀ ଦାସଙ୍କୁ ସମର୍ଥନ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି, ବିକାଶ କାର୍ଯ୍ୟରେ ସେମାନେ ଆକର୍ଷିତ ହୋଇଛନ୍ତି। ତେଣୁ ସେମାନେ ଧନ୍ୟବାଦ ଅର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ବିଜେଡି ପ୍ରାର୍ଥୀ ଦିପାଳୀ ଦାସଙ୍କୁ ସମର୍ଥନ ଘୋଷଣା କରିଛନ୍ତି। ଏଠି ବରିଷ୍ଠ ନେତା, ପୂର୍ବତନ ବିଧାୟକ ମଙ୍ଗଳା କିଷାନ ଅଛନ୍ତି। ଆଜ୍ଞା, ଦେଖନ୍ତୁ, ଆଜି କିଷାନ ସମାଜ ବିଜେଡିକୁ ସମର୍ଥନ ଘୋଷଣା କରିଛନ୍ତି, କ'ଣ କହିବେ?
ପ୍ରକୃତରେ ଆମର କିଷାନ ସମାଜର ଭାଇ ଭଉଣୀମାନେ ବିଜୁ ବାବୁଙ୍କ ସମୟରୁ ହିଁ ଦଳ ସହିତ ସମ୍ପୃକ୍ତ ଅଛନ୍ତି। ବିଜୁ ବାବୁଙ୍କର ପରେ ଏବେ ନବୀନ ବାବୁଙ୍କର ସହିତ ଅଛନ୍ତି, ନବୀନ ପଟ୍ଟନାୟକ ସହିତ ଅଛନ୍ତି, ନବୀନ ସରକାରରେ ଅଛନ୍ତି। ଏଇଥିପାଇଁ ଯେ ତାଙ୍କର ଏଜୁକେସନରେ, ଜଳସେଚନରେ, ଗ୍ରାମାଞ୍ଚଳର ରାସ୍ତାଘାଟର ଡେଭଲପମେଣ୍ଟରେ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପରେ ଯେଉଁ ଡେଭଲପମେଣ୍ଟ ହେଉଛି, ବିକାଶର ଧାରା ବହି ଚାଲିଛି। ତେଣୁ ଆମ ସମାଜର ଗାଁ ଗଣ୍ଡାରେ ବାସ କରୁଥିବା ସବୁ ପରିବାର ନବୀନ ପଟ୍ଟନାୟକ ସହିତ ଅଛନ୍ତି, ନବୀନ ପରିବାରରେ ସାମିଲ ହେଇଛନ୍ତି।
ନିଶ୍ଚିତ ଭାବରେ କିଷାନ ସମାଜ ଖାଲି ନୁହେଁ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆମେ ଦେଖୁଛୁ ବିଭିନ୍ନ ରାଜନୈତିକ ଦଳର ନେତା କର୍ମୀ, ବିଜେପିର ନେତାକର୍ମୀ, କଂଗ୍ରେସର ନେତାକର୍ମୀ ବିଜୁ ଜନତା ଦଳରେ ଦୈନିକ ଶହ ଶହ ସଂଖ୍ୟାରେ ସାମିଲ ହେଉଛନ୍ତି। ବିଭିନ୍ନ ସଂଗଠନ ସମାଜର କାର୍ଯ୍ୟକର୍ତ୍ତା ସାମିଲ ହେଉଛନ୍ତି, କର୍ମୀ ସାମିଲ ହେଉଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ଭଲ ପାଇବା ଦିନକୁ ଦିନ ବିଜେଡି ପ୍ରତି ବଢ଼ି ବଢ଼ି ଚାଲିଛି, କ'ଣ କାରଣ ଏହାର?
ଏକମାତ୍ର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାର ଯେଉଁ ସ୍ୱପ୍ନ, ତାକୁ ସାକାର କରିବାର ଯେଉଁ ରାସ୍ତା ପରିକଳ୍ପନା ସବୁତକ ଲୋକଙ୍କ ପାଖରେ ସିଧାସଳଖ ଭାବରେ ପହଞ୍ଚୁଛି। ଯେଉଁ ମଝିରେ କିଛି ବାଟମାରଣାର ସମ୍ଭାବନା ଏଠି ନାହିଁ ନବୀନ ବାବୁଙ୍କ ସମୟରେ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଆଜି ଆପଣ କିଷାନ ସମାଜର ଦେଖିଲେ 45,000 ଭୋଟର, 60,000 ଉପରେ ଲୋକ ଏଠି କିଷାନ ସମାଜରେ ଅଛନ୍ତି, ଯେଉଁମାନେ ନିର୍ବିବାଦୀୟ ନେତା ତାଙ୍କର ନବୀନ ପଟ୍ଟନାୟକ ବୋଲି ସେମାନେ ଗ୍ରହଣ କରି ନେଇଛନ୍ତି। ତାର ଏକମାତ୍ର କାରଣ ହେଉଛି ଯାହା ତାଙ୍କର ଦରକାର, ଯେମିତି ପରିବାରର ବାପା ପାଖରେ ଯାହା ଡିମାଣ୍ଡ କରାଯାଏ ସେ ଫୁଲଫିଲ୍ କରନ୍ତି, ସେଇଭଳି ଭାବରେ ତାଙ୍କର ଯେକୌଣସି ଦାବି ନବୀନ ବାବୁ ମାନିଛନ୍ତି ଆଜି। ଏବଂ ସେଇଟା ହେଉଛି ସବୁଠାରୁ ଚମତ୍କାର କଥା ଯେ ନବୀନ ବାବୁଙ୍କ ସାମ୍ନାରେ ସେମାନେ ସିଧାସଳଖ ଜଡ଼ିତ ହେଇକି ଅଛନ୍ତି। ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲେ ଏ ଅଞ୍ଚଳର ନିର୍ବିବାଦ ନେତା ମଙ୍ଗଳା ଭାଇ, ମଙ୍ଗଳା କିଷାନ କହୁଥିଲେ, ଯିଏକି ବିଜୁବାବୁଙ୍କ ସମୟରେ, ସେ ଗୋଟେ ବଢ଼ିଆ କଥା କହିଲେ ଯେ ବିଜୁବାବୁଙ୍କ ସମୟରୁ କିଷାନ ସମାଜ ଯୋଡ଼ି ହେଇକିରି ଅଛି ତାଙ୍କ ସାଙ୍ଗରେ, ଏବଂ ତାଙ୍କ ପୁଅଙ୍କ ସମୟରେ, ନବୀନ ପଟ୍ଟନାୟକଙ୍କ ସମୟରେ ବିଜୁ ଜନତା ଦଳ ସାଙ୍ଗରେ ସମଗ୍ର କିଷାନ ସମାଜ ଆଜି ଯୋଡ଼ି ହେଇକିରି ଅଛି। ଆଜି ମଧ୍ୟ କିଛି ସେମାନେ ତାଙ୍କର ଦାବି ଅଛି, ତାଙ୍କୁ ମୁଁ ଯାହାକୁ ପଚାରୁଛି କଥା ହେଉଛି, ମୁଁ କହିଲି ଆପଣଙ୍କ ଦାବି କ'ଣ ଫୁଲଫିଲ୍ ହେବ? ନା ଆଜ୍ଞା, 100ରୁ 100 ଭାଗ ନବୀନ ବାବୁ ଆମ ଦାବିଟାକୁ ମାନି ନେବେ। ଏବଂ ଇଏ ଯେଉଁ ପ୍ରକାର କନଫିଡେନ୍ସ ଯେ ମୋ ବାପା ମୋ ଘରର ମୁରବୀକୁ ମୁଁ ଗୋଟେ କଥା କହିବି, ସେ ମୋ କଥାଟା ଯେମିତି ହେଲେ ରଖିବେ, ଏଇଟା ହିଁ ଆଜି ଆପଣ ଦେଖନ୍ତୁ ଏଠି ଲୋକ ଜାଗା ହେଉନାହାନ୍ତି ଆଜ୍ଞା। ଯେତିକି ଲୋକ ଏକ୍ସପେକ୍ଟ କରାଯାଉଥିଲା ତାଠୁ ଯଥେଷ୍ଟ ଅଧିକା ଲୋକ ଆଜି ଆସିକିରି ପହଞ୍ଚିଛନ୍ତି ଏବଂ ବହୁତ ଲୋକ ମଧ୍ୟ ବାହାରେ ଅଛନ୍ତି, ତାକୁ ଆମେ ଚେଷ୍ଟା କରୁଛୁ ୟା ଭିତରେ ଆଣିକି ରଖିବା ପାଇଁ। ଏବଂ ଚମତ୍କାର ଆପଣଙ୍କ ଲୋକଙ୍କ ଭିତରେ ଆପଣ ଯେକୌଣସି ସାଧାରଣ ଲୋକଙ୍କୁ ପଚାରି ଦିଅନ୍ତୁ, ଆଜି ଏଇ କଥାଟା ତାଙ୍କ ଭିତରେ ଅଛି। ଇଏ କେବଳ ନିର୍ବାଚନୀ କଥା ନୁହେଁ ଆଜ୍ଞା, ଇଏ ହେଉଛି ଗୋଟେ ଲୋକର ଭଲ ମଣିଷ ପଣିଆ, ଗୋଟେ ଲୋକର ପାରିବା ପଣିଆ ଉପରେ ସେମାନଙ୍କର ଭରସା ଅଛି, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ, କାରଣ କିଷାନ ସମାଜର ଏଠି ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଧନ୍ୟବାଦ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ଆପଣଙ୍କର ଯେଉଁ ବିକାଶ କାର୍ଯ୍ୟ କରିଛନ୍ତି ସେଥିରେ ସେମାନେ ସାମିଲ ହେଇଛନ୍ତି ଏବଂ ଆପଣଙ୍କର ବିଜୁ ଜନତା ଦଳ ପ୍ରାର୍ଥୀ ଦିପାଳୀ ଦାସକୁ ସମର୍ଥନ ଘୋଷଣା କରିଛନ୍ତି ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସେମାନେ ଅଛନ୍ତି। ଆଜ୍ଞା, ଦେଖନ୍ତୁ, କ'ଣ କହିବେ ଆପଣ, ଇଏ ଯେଉଁ ଭଲ ପାଇବା ଦିନକୁ ଦିନ ବିଜେଡି ପ୍ରତି ବଢ଼ି ବଢ଼ି ଚାଲିଛି?
ନା, ନିଶ୍ଚିନ୍ତ ରୂପେ ଆଜି ଗୋଟେ ଖୁସିର ଦିନ ଯେ କି ଆମର କିଷାନ ସମାଜ ସମର୍ଥନ ଦେଇଛି। ନିଶ୍ଚିତ ରୂପେ ଏ ଆହୁରି ଷ୍ଟ୍ରେନ୍ଥେନ୍ ହେବ ଆମ ନବତାଙ୍କର ଯାହା।
ଦେଖନ୍ତୁ ସୁଶ୍ରୀ, ଯେମିତି ଆପଣଙ୍କର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ କିଷାନ ସମାଜର ସମ୍ମିଳନୀ ଆଜି ଅନୁଷ୍ଠିତ ହେଉଛି। ଏହି ସମ୍ମିଳନୀରେ ଆପଣ ଘୋଷଣା କରିଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ ଦିପାଳୀ ଦାସଙ୍କୁ ସମର୍ଥନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି, ବିକାଶ କାର୍ଯ୍ୟ, ସେଥିରେ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିଛନ୍ତି।
ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ନିର୍ମଳ ଭାବମୂର୍ତ୍ତି ଏବଂ ବିକାଶର ମନ୍ତ୍ର, ୟାକୁ ଲୋକମାନେ ସମର୍ଥନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ ଅବନୀଙ୍କ ସହିତ, ଯୋଉଠି କିଷାନ ସମାଜ ଝାରସୁଗୁଡ଼ାରେ ବିଜେଡିକୁ ସମର୍ଥନ ଦେଇଛି।